ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଥିବାରୁ ରାଉରକେଲା ସହରରେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ତା ସହିତ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଜାରି ରହିଛି। ଏହା ସହିତ ଷ୍ଟାଡିୟମକୁ ସଜାଇବା ପାଇଁ 10,000 ଫୁଲକୁଣ୍ଡ ଆସିଛି ଏବଂ ଆପଣଙ୍କର ଫୁଲକୁଣ୍ଡ ମଧ୍ୟ ଏଠି ପ୍ରସ୍ତୁତ ହୋଇସାରିଲାଣି, ଷ୍ଟାଡିୟମରେ ଲଗାଯିବ ଏବଂ ଷ୍ଟାଡିୟମକୁ ସୁନ୍ଦର ଭାବରେ ସଜାଯିବ। ଏଠି 13 ପ୍ରକାର ଫୁଲଗୁଚ୍ଛ ରହିଛି ଏବଂ ଆକୁ ଷ୍ଟାଡିୟମକୁ ନିଆଯିବ ଏବଂ ଷ୍ଟାଡିୟମ ପରିସରକୁ ସୌନ୍ଦର୍ଯ୍ୟକରଣ କରାଯିବ। କାରଣ ରାଉରକେଲା ସହରରେ ରାସ୍ତା ଚଉଡ଼ା କରାଯାଇଛି, ଆଲୋକୀକରଣ କରାଯାଇଛି। ଆପଣ ରାଉରକେଲା ସହର ବର୍ତ୍ତମାନ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଏହା ସହିତ ଷ୍ଟାଡିୟମକୁ ମଧ୍ୟ ସୁନ୍ଦର ଭାବରେ ଫୁଲ ଗଛରେ ସଜାଯିବ ଷ୍ଟାଡିୟମ, କାରଣ ଦେଶ ବିଦେଶର ଆପଣଙ୍କର ପର୍ଯ୍ୟଟକ ଆସିବେ, ଦର୍ଶକ ଆସିବେ ଏବଂ ବିଶ୍ୱର ଖେଳାଳିମାନେ ଆସୁଛନ୍ତି ରାଉରକେଲା ସହରକୁ। ତେଣୁ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ତା ସାଙ୍ଗରେ ଷ୍ଟାଡିୟମର ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଫୁଲ ଗଛରେ ସଜାଯିବ। ଏଠି ଓଏଫ୍ଡିସିର ଡିଏମ୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା ଯେ କ'ଣ ରହିଛି। ସାର୍, କ'ଣ କହିବେ, କେତେ ଫୁଲ ଗଛ ଅଛି, କି କି ଗଛ ଅଛି, ଆଉ କ'ଣ କହିବେ?
ଏଇ ଫୁଲକୁଣ୍ଡ ଆମକୁ commissioner cum secretary sports department ତରଫରୁ ଦାୟିତ୍ୱ ଦିଆଯାଇଥିଲା 10,000 ଫୁଲକୁଣ୍ଡ କରିବା ପାଇଁ, ଆମର ଷ୍ଟାଡ଼ିୟମକୁ ସଜ୍ଜିତ କରିବା ପାଇଁ ଖେଳ ସମୟରେ। ସେଇ ଦାୟିତ୍ୱ ଆମେ ପାଇକି ଆମେ ଏ 10,000 ଫୁଲକୁଣ୍ଡ ବର୍ତ୍ତମାନ ପ୍ରସ୍ତୁତ କରିଛୁ, ଯାହାକି ଖେଳ ପୂର୍ବରୁ ଆମେ ନେଇ ତାକୁ ଇଏ ତା'ର ଡିଜାଇନ୍ ଅନୁସାରେ ଆମେ ତାକୁ ଷ୍ଟାଡ଼ିୟମରେ ସଜେଇବୁ। ଏହା ସହିତ ଆମର ଷ୍ଟାଡ଼ିୟମର ମଧ୍ୟ ଲ୍ୟାଣ୍ଡସ୍କେପିଂ, ବ୍ୟୁଟିଫିକେସନ୍ କାମକୁ ମଧ୍ୟ OFDC କି ଦାୟିତ୍ୱ ଦିଆଯାଇଛି। ଆମେ ଯଥାଶକ୍ତି ଚେଷ୍ଟା କରୁଛୁ ଷ୍ଟାଡ଼ିୟମଟାକୁ ର ଲ୍ୟାଣ୍ଡସ୍କେପିଂଟା ସମ୍ପୂର୍ଣ୍ଣ କରିକି ତାକୁ ଭଲ ଭାବରେ ବ୍ୟୁଟିଫାଏ କରିବୁ। ତା ସହିତ ଆମେ ବେଦବ୍ୟାସ ପ୍ରୋଜେକ୍ଟର ମଧ୍ୟ ଆମେ କାମ ସରେଇ ଆସିଲୁଣି। ତା ମଧ୍ୟ ଆଲୋକୀକରଣ, ଗେଟ୍ ତିଆରି ଏବଂ ସବୁ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାମ ବେଦବ୍ୟାସରେ ମଧ୍ୟ ଆମେ ସାରିଲୁଣି।
ଆଉ ଗୋଟେ କଥା ହେଉଛି ସାର୍, ରାଉରକେଲା ବର୍ତ୍ତମାନ ରିଙ୍ଗ ରୋଡ଼ର ସୌନ୍ଦର୍ଯ୍ୟକରଣ, ରାସ୍ତା ଚଉଡ଼ା, ଆଲୋକୀକରଣ, ବର୍ତ୍ତମାନ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଉରକେଲା ସହର।
ଆମକୁ ଯେଉଁ ରାସ୍ତାର ଆଲୋକୀକରଣ, ଆମ ସୌନ୍ଦର୍ଯ୍ୟକରଣ ଦିଆଯାଇଥିଲା, ସେଇଟା ହେଉଛି ହନୁମାନ ବାଟିକା ଛକରୁ ବିଶ୍ରା ଛକ ଆମ ଦାୟିତ୍ୱରେ ଥିଲା, OFDC ଦାୟିତ୍ୱରେ ଥିଲା। ତାକୁ ଆମେ ସମ୍ପୂର୍ଣ୍ଣ କରିସାରିଛୁ, ତାକୁ ଆଲୋକମାଳାରେ ଆମେ ସଜେଇ ସାରିଛୁ ଏବଂ ତା ପାଖରେ ଆମେ ସେ ପାର୍କ ମଧ୍ୟ, ଯେଉଁଟା ସେନ୍ସୋରି ପାର୍କ, ସେଟା ମଧ୍ୟ କରିସାରିଛୁ। ତେଣୁ କରି ଆମେ ତାକୁ ହକି ପୂର୍ବରୁ ପ୍ରସ୍ତୁତ କରିଦେଇଛୁ।
ତ କେତେ ଫୁଲ ଗଛ ଲାଗିବ, କି କି ମାନେ କେତେ ପ୍ରକାର ଫୁଲ ଗଛ ଲାଗିବ?
ଏଥିରେ ଆମର ଦେଖନ୍ତୁ, ଫୁଲ କୁଣ୍ଡ ଯେଉଁ ଆସିଛି, ତାକୁ ଆମେ ସଜେଇବା ପାଇଁ 10 ଇଞ୍ଚିଆ ଆଉ 12 ଇଞ୍ଚିଆ ଆଉ 6 ଇଞ୍ଚିଆ ଫୁଲ କୁଣ୍ଡ ଆମେ ଆଣିଛୁ। ଏଟା ଆମର ଫୁଲ କୁଣ୍ଡ ଗୁଡ଼ିକ, ୟାର ଗାମଲା ଗୁଡ଼ାକ ବା କୁଣ୍ଡ ଗୁଡ଼ାକ ଆସିଛି ସିଲଗୁଡ଼ି ଆଉ ରାନୀଘାଟରୁ। ଆଉ ଫୁଲ ଗୁଡ଼ାକ ମଧ୍ୟ ଆମେ ବିଭିନ୍ନ ନର୍ସରୀ କାଲକାଟାରୁ ଏବଂ ରାଜମହେନ୍ଦ୍ରୀରୁ ଆଣିକି ଏଠିକି ପ୍ରସ୍ତୁତ କରାଯାଇଛି। ଏଥିରେ 13 ପ୍ରକାର ଫୁଲ ଅଛି, ମେରିଗୋଲ୍ଡଠୁ ଆରମ୍ଭ କରି ସିଲଭିଆ, ସାଲଭିଆ, ଆଲିସମ୍, ବିଭିନ୍ନ ପ୍ରକାର ହେଇକି 13 ପ୍ରକାର ଫୁଲ ଏଠି ପ୍ରସ୍ତୁତ କରାଯାଇଛି।
ଷ୍ଟାଡିୟମ ଭିତରେ ରହିବ ଫୁଲ ଗଛ ନା ବାହାରେ ରହିବ ସାର୍?
ସେଇଟା ଆମର ସ୍ପୋର୍ଟସ ସେକ୍ରେଟାରୀ ଏବଂ ଆମର ଇଡ଼କୋର MD sir ଯେଉଁଟା ଯେମିତି କହିବେ, ସେମିତି ଆମେ ତାକୁ ସଜେଇକି ରଖିବୁ।
ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ପ୍ରଥମ ଥର ପାଇଁ ବିଶ୍ୱକପ୍ ଆୟୋଜନ କରାଯାଇଛି, ତେଣୁ ବିଶ୍ୱକପ୍କୁ ଆକର୍ଷଣ କରିବା ଏବଂ ନିଶ୍ଚିତ ଭାବରେ ଏହାକୁ ସଫଳ କରିବା ପାଇଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତଗତିରେ ଜାରି ରହିଛି ଏବଂ ଷ୍ଟାଡିୟମ ପରିସରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। 10,000 ଫୁଲକୁଣ୍ଡ ମଧ୍ୟ ଷ୍ଟାଡିୟମରେ ଲଗାଯିବ। ତେଣୁ ନିଶ୍ଚିତ ଭାବରେ ପୁରୁଷ ହକି ବିଶ୍ୱକପ୍ ଯେହେତୁ ପ୍ରଥମ ଥର ପାଇଁ ରାଉରକେଲା ସହରରେ ଆୟୋଜନ କରାଯାଇଛି, ସହର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଏବଂ ରାଉରକେଲା ସହର ଆଜି ରଙ୍ଗୀନ ଆଲୋକମାଳାରେ ଝଲସୁଛି। ତେଣୁ ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି, ଏହାକୁ ସୁନ୍ଦରଗଡ଼ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି, ରାଉରକେଲା ସହରବାସୀ ସ୍ୱାଗତ କରୁଛନ୍ତି ଏବଂ ବିଭିନ୍ନ ମହଲରେ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକୁ ସେମାନେ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାବାସୀ ଧନ୍ୟବାଦ ଦେଉଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।